ହ୍ୟାଲୋ।
ହଁ, ହ୍ୟାଲୋ, ଅଫିସରେ?
ନା, ରୁମରେ ଅଛି, ଏବେ ଆସିଲି ଅଫିସରୁ।
ଗାଁକୁ ଆସିବନି ଭୋଟ ଦେବାକୁ?
ଦେଖିବା କଣ ହଉଛି, ଛୁଟି ମିଳିଲେ ଭାବୁଛି ଯିବି ବୋଲି।
ହେଇଠି ଶୁଣ, ତମେ ଆସ ବା।
କାଇଁ?
ଏତେ ଆଉ ରୋମାଣ୍ଟିକ ହୁଅନି ବା, ବେଶୀ ଭାବି ଦଉଛ ତମେ। ଶୁଣ, ସେ ଯୋଉ ଆର ସାହିର ଘନ ଭାଇ ଆସିଥିଲେ।
ଘନ ଭାଇ? ସେ କାହିଁକି ଆସିଥିଲା?
ଆରେ, ସିଏ ଆସିକି ଟଙ୍କା ଯାଚୁଥିଲେ।
ଟଙ୍କା ଯାଚୁଥିଲା? କାହିଁକି?
ଶୁଣୁନ ଫୁଲ କଥାଟା। ସେ କଣ ମତେ କିଛି କହୁଥିଲେ? ସେ ବାପାଙ୍କ ସହିତ କଥା ହଉଥିଲେ। କହୁଥିଲେ କୁଆଡେ ମୁଣ୍ଡ ପିଛା 1000 ଟଙ୍କା ଲେଖେ ସେ ଦେବେ। କହୁଥିଲେ ତାଙ୍କ ଦଳ ଏଥର ପୁଣି ଥରେ ଜିତିବ।
ବିଲକୁଲ ନୁହଁ, ତାଙ୍କ ଦଳ ଏଥର ହାରିବ। ସେ କଣ ଟଙ୍କା ଦେଇକି ଯାଇଛି?
ନା ବା, ପଇସା ଦେଇନାହାନ୍ତି। ସେ ରାତିରେ ଆସିବେ ବୋଲି କହୁଥିଲେ। ବୁଝିଲ, ସାଇଟା ସାରା ଲୋକ କଥା ହଉଛନ୍ତି, ତାଙ୍କ ଦଳରେ ଏଇଟା କୁଆଡେ ଅନ୍ଧାରି ବିଜୟ ଅଭିଯାନ। ରାତିରେ ଲୁଚି ଲୁଚି ନୋଟ ବାଣ୍ଟିବ କହୁଥିଲେ।
ଛାଡ଼ ସେ କଥା। ତମେ ବାପାଙ୍କୁ କହିବ କାହାଠୁ ଟଙ୍କାଟେ ହେଲେ ନେବେନି, ବୁଝିଲ? ଏମାନଙ୍କଠୁ ଟଙ୍କା ନେଲେ ମୁଣ୍ଡ ବିକିଦେଲା ଭଳିଆ ହବ। ଗୋଟେ ଦଳ ବହୁତ ଦିନ ଧରି ରହିଲେ ଗୁଣ୍ଡା ରାଜ ଚାଲେ, ମନମୁଖୀ ଶାସନ ଚାଲେ, ଆଉ ଏକ ଛତ୍ରବାଜ ଶାସନ ଚାଲେ। ଆମେମାନେ ବୁଝିପାରୁନେ, 500 1000 ଟଙ୍କା ପାଇଁ ମୁଣ୍ଡ ବିକି ଦେଉଛେ। ଗୋଟେ ସିଧା ସିଧା ହିସାବ କର, ହେଲା? 1000 ଟଙ୍କା ଦଉଛନ୍ତି, ହଁ, ବୁଝିପାରିଲ? ବର୍ଷ କେତେ ଦିନ? 365 ଦିନ ହେଲା। 365 ହେଲେ 5 ବର୍ଷକୁ କେତେ ହେଉଛି? 1825 ଦିନ। 1000କୁ 1825ରେ ହରଣ କର।
ଅପହରଣ? କାହାକୁ?
ହୁଁ, ଅପହରଣ ନୁହେଁ, ହରଣ। ଆରେ କହିଲି ହରି ଦିଅ।
ଓହୋ, ହରଣ। ମତେ ଠିକ ସେ ଶୁଭିଲାନି ତ। ହଁ, ହଉ, ହରୁଣ।
ମୁଁ ତ ସବୁ କରିବି, ମୁଁ ସବୁ ହରିବି, ଆଉ ଦର୍ଶକମାନେ ତ ହରି ସାରିବେଣି। ଶୁଣ, 1000 ଟଙ୍କାକୁ 1825ରେ ହରିଲେ କେତେ ପଡୁଛି? 55 ପଇସା, 54 ପଇସା କେତେ ହେଉଛି? 55 ପଇସା ଧରିନିଅ, ହେଲା? 55 ପଇସାରେ ଆମେ ମୁଣ୍ଡ ବିକି ଦଉଛେ, ବୁଝିପାରିଲ? ଦିନକୁ 55 ପଇସାରେ ଆମେ ମୁଣ୍ଡ ବିକି ଦଉଛେ 5 ବର୍ଷ ପାଇଁ ଶାସନ ଗାଦିରେ ତାଙ୍କୁ ବସେଇକି। ବଢିଆ ଆଉ।
ହଇଓ, ସତେ ତ, ଆମକୁ ପୁରା ଠକି ଦଉଛନ୍ତି ଏ ନେତାମାନେ।
ବୁଝିଲ ତ? ଏବେ ସମସ୍ତଙ୍କୁ ବୁଝେଇ ଦିଅ। ତମ ଚାରି ପାଖରେ ଯାହାକୁ ଦେଖୁଛ ସମସ୍ତଙ୍କୁ କୁହ ମାଗଣା ଖାଇବା ଛାଡ଼ନ୍ତୁ। ଆମ ରାଜ୍ୟରେ ଯଦି କମ୍ପାନୀ ଖୋଲେ, ହେଲା, ଏ ସରକାର ତ ଆଜି କିଛି କରିପାରିଲେନି, ଖାଲି ପ୍ରାଇଭେଟ ସେକ୍ଟରକୁ ସବୁ ଦେଇଦେଲେ, ବୁଝିପାରୁଛ? ଯଦି ଆମ ସଂସ୍ଥା ଏଠି ସବୁ ଖୋଲନ୍ତା, କମ୍ପାନୀ ଖୋଲନ୍ତା, ଯୋଉ ସରକାର ଥାଉ, ଯୋଉ ସରକାର ଯେତେବେଳେ ବି ଆସୁ, ଯୋଉ ସରକାର ଚଳଉ, ବୁଝିପାରୁଛ? ମୁଁ ସେଇ କଥା କହୁଛି ତମକୁ, ଯୋଉ ସରକାର ଚଳଉ, ମୁଁ କହିବା କଥା ସରକାରର କାମ ହେଲା ଲୋକଙ୍କୁ ସବୁ ଥଇଥାନ କରିବା, ଲୋକଙ୍କର ବ୍ୟବସ୍ଥା କରିବା, ଭଲ ଲୋକମାନେ କେମିତି ଚଳିବେ, ଭଲରେ ଇନକମ୍ କରିବେ, ବାହାର ରାଜ୍ୟକୁ ଯିବେନି, ବୁଝିପାରୁଛ? ଏଇଠି ଆମର କମ୍ପାନୀ ଯଦି ଖୋଲନ୍ତା ତାହେଲେ କ'ଣ ହୁଅନ୍ତା? ଆଉ ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯାଆନ୍ତେନି। ଲୋକଙ୍କୁ କର୍ମ ଦିଅ, ସଂସ୍ଥା ଖୋଲ, କର୍ମରେ ଲଗାଅ, ତାହେଲେ ଯାଇକି ଆଗେଇବ, ବୁଝିହେଉଛି? ତେଣୁ ମୁଁ କହୁଛି ଏଥର କିଛି ଗୋଟେ ପରିବର୍ତ୍ତନ ଆଣିବା ଦରକାର। ସମସ୍ତଙ୍କୁ କୁହ, ହେଲା, ଗାଁରେ ବୁଝାଅ, ଘରେ ବି ଟିକେ ଆମର ବୁଝେଇ ଦିଅ, ବୁଝନ୍ତୁ, ସମସ୍ତଙ୍କୁ ବି ବୁଝାଅ, ହେଲା? ଦେଖି ଚାହିଁକି ବାଡ଼େଇବ, ହେଲା, ଯୋଉ ଜାଗାରେ ବାଡ଼େଇବା କଥା, ବୁଝି ବିଚାରି। ମୁଁ ତ ବୁଝେଇ ଦେଇଛି, ସମସ୍ତଙ୍କୁ ବି ସେଇ କଥା ବୁଝେଇ ଦିଅ, ହେଲା? ତାହେଲେ ମୁଁ ଫୋନ ରଖୁଛି।